ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ବିଶେଷ କରି ପିତର ଆଉ ଅନ୍ୟ ପ୍ରେରିତମାନଙ୍କର ପାଟିରୁ, ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କର ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। ଶୁଣିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 5 ପଦ ସଂଖ୍ୟା 27ରୁ। ପ୍ରେରିତମାନଙ୍କୁ ଆଣି ସେମାନେ ମହାସଭା ସମ୍ମୁଖରେ ଉପସ୍ଥିତ କରାଇଲେ। ପ୍ରଧାନ ଯାଜକ ସେମାନଙ୍କୁ ପ୍ରଶ୍ନ କଲେ, ଆମେ ତୁମ୍ଭମାନଙ୍କୁ ଦୃଢ଼ ଆଦେଶ ଦେଇଥିଲୁ ଯେ ତୁମେ ଏହି ନାମରେ ଆଉ ଶିକ୍ଷା ଦେବ ନାହିଁ। ତଥାପି ତୁମ୍ଭମାନେ ତୁମ ଶିକ୍ଷା ଦ୍ୱାରା ଜେରୁସାଲେମକୁ ପୂର୍ଣ୍ଣ କରୁଛ ଏବଂ ସେଇ ମନୁଷ୍ୟର ରକ୍ତପାତ ପାଇଁ ଆମକୁ ଦାୟୀ କରୁଛ। ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ। ପ୍ରେରିତ 5 ପଦ ସଂଖ୍ୟା 29। ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। ଆପଣମାନେ ଯେଉଁ ଯୀଶୁଙ୍କୁ କ୍ରୁଶରେ ଝୁଲାଇ ହତ୍ୟା କଲେ, ତାଙ୍କୁ ଆମ ପିତୃପୁରୁଷଙ୍କ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ଇସ୍ରାଏଲକୁ ଅନୁତାପ ପାପକ୍ଷମା ଦେବା ନିମନ୍ତେ ଈଶ୍ୱର ତାକୁ ନେତା ଆଉ ତ୍ରାଣକର୍ତ୍ତା ରୂପେ ଆପଣା ଡାହାଣ ପାର୍ଶ୍ୱରେ ଗୌରବାନ୍ୱିତ କରି ବସାଇଛନ୍ତି। Praise the Lord. ଆମେ ଏହି ସମସ୍ତ ବିଷୟର ସାକ୍ଷୀ। ପୁଣି ଯେଉଁମାନେ ଈଶ୍ୱରଙ୍କ ଆଜ୍ଞାବହ, ସେମାନଙ୍କୁ ସେ ଯେଉଁ ପବିତ୍ର ଆତ୍ମା ଦେଇଅଛନ୍ତି, ସେଇ ଆତ୍ମା ମଧ୍ୟ ଏହାର ସାକ୍ଷୀ ଅଟନ୍ତି। Praise the Lord. Praise the Lord. Praise the Lord. ଆଜି ପବିତ୍ର ଆତ୍ମା ପିତର ଓ ଅନ୍ୟ ପ୍ରେରିତମାନଙ୍କୁ ଦ୍ୱାରା ହେଇଥିବା ଏଇ ବାକ୍ୟ ଆମ୍ଭମାନଙ୍କୁ ଦେଉଅଛନ୍ତି, ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନୀରେ ନିଜେ ଠିଆ ହେବାଟା ବେଶୀ କଷ୍ଟ। ସବୁବେଳେ ଆମେ ଅନ୍ୟମାନଙ୍କ ଠାରୁ କିଛି ନା କିଛି ନେବାକୁ ପଡ଼ିବ, ଅନ୍ୟମାନଙ୍କର ଆଦେଶ ମାନିବାକୁ ପଡ଼ିବ। ଅନ୍ୟମାନେ ହେଲେ ମନୁଷ୍ୟମାନଙ୍କ ଠାରୁ ଆମେ ଆଦେଶ ନେବା ନା ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କ ଠାରୁ? କାହିଁକି ପିତର ଅନ୍ୟ ପ୍ରେରିତମାନେ କହିଲେ, ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କର ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ? ଯିବା ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 31 ଆଉ 32। ଯେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି ସେ ସର୍ବଶ୍ରେଷ୍ଠ। ଯେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି ସେ ସର୍ବଶ୍ରେଷ୍ଠ। ବାକ୍ୟ 32, ଯେ ସ୍ୱର୍ଗରୁ ଆସନ୍ତି ସେ ସର୍ବଶ୍ରେଷ୍ଠ। ଯେ ପୃଥିବୀରୁ ଜାତ ସେ ପାର୍ଥିବ ଏବଂ ପାର୍ଥିବ ବିଷୟରେ କହନ୍ତି। ମନୁଷ୍ୟ ତାଙ୍କର ଚିନ୍ତାଧାରା ପାର୍ଥିବ। ତେଣୁ ପିତର କହିଲେ, ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। କାହାକୁ କହିଲେ? ସେ ସମୟର ସରକାରଙ୍କୁ, ସେ ସମୟର ଧାର୍ମିକ ସ୍ତରରେ ସବୁଠାରୁ ବଡ଼ ଲିଡରମାନଙ୍କୁ ସ୍ପଷ୍ଟ ଭାବରେ ପିତର କହିଲେ, ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ସବୁବେଳେ ଆମେ ନିଷ୍ପତ୍ତି ଗୁଡ଼ିକ ବଡ଼ ଆଉ ସାନ ଆମେ କରୁଛୁ। ଏ ବଡ଼ ଆଉ ସାନ ନିଷ୍ପତ୍ତି ଗୁଡ଼ିକ ଆମେ କଲା ବେଳକୁ କାହାକୁ ଅନେଇକି ଆମେ କରିବା ଦରକାର? ମନୁଷ୍ୟମାନଙ୍କୁ ଅନେଇକି କଲେ ହେବ ନାହିଁ, ଆମେ ଦୁଃଖରେ ପଡ଼ିବୁ। ଈଶ୍ୱରଙ୍କୁ ଆମେ ଅନେଇବା ଦରକାର। କାହିଁକି? ଈଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ, ସେଥିରେ କୌଣସି ଡାଉଟ ନାହିଁ। ଆଉ ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10, ଚୋର କେବଳ ଚୋରି, ହତ୍ୟା ଓ ଧ୍ୱଂସ କରିବା ପାଇଁ ଆସିଥାଏ, କିନ୍ତୁ ପ୍ରଭୁ କହନ୍ତି, ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ଯଦି ଆମେ ଜୀବନ ଚାହୁଁଛୁ, ତାହା ମଧ୍ୟ ପ୍ରଚୁର ମାତ୍ରାରେ ଯଦି ଆମେ ଚାହୁଁଛୁ, ଆମ ସାମ୍ନାରେ କେବଳ ଗୋଟିଏ ପଏଣ୍ଟ ଏକା ଅଛି, ଈଶ୍ୱରଙ୍କ ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। Praise the Lord, praise the Lord, praise the Lord. ଆଉ ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 36, ଯେ କେହି ପୁତ୍ରଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରେ। ୟେସ୍, ଯେଉଁମାନେ ପୁତ୍ରଙ୍କର, ଯୀଶୁଙ୍କର କଥା ମାନିବେ, ସେମାନଙ୍କ ଜୀବନରେ କ'ଣ ହେବ? ସେମାନେ ଅନନ୍ତ ଜୀବନ ଲାଭ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ପ୍ରେରିତମାନେ ପବିତ୍ର ଆତ୍ମାଙ୍କର ପ୍ରେରଣାରେ ସ୍ପଷ୍ଟ ଭାବରେ ସେହି ମହାଯାଜକ, ସେ ସମୟର ଧାର୍ମିକ ଲିଡରମାନଙ୍କୁ, ସେ ସମୟର ସବୁ ପ୍ରକାରର କ୍ଷମତା ଥିବା ଲୋକମାନଙ୍କୁ ସିଧାସଳଖ କହିଦେଲେ, ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏଇ ଦିନ ଆମେ ଆରମ୍ଭ କଲାବେଳେ, ଆଜି ଏହି ସପ୍ତାହରେ, ଏହି ମାସରେ, ଏହି ବର୍ଷରେ କୌଣସି ନିଷ୍ପତ୍ତି ଗୁଡ଼ିକ କରିବା ପୂର୍ବେ ଏହା ଆମେ ସଦା ସର୍ବଦା ଆଖି ସାମ୍ନାରେ ଆମେ ରଖିବା। କାହାକୁ ନେଇକି ଆମେ ନିଷ୍ପତ୍ତି ଗୁଡ଼ିକ ନେବା ଦରକାର, କାହାର ଆଦେଶ ଗୁଡ଼ିକ ଆମେ ମାନିବା ଦରକାର? ଈଶ୍ୱରଙ୍କର। କେବେ ହେଲେ ମନୁଷ୍ୟମାନଙ୍କୁ ନେଇକି, ମନୁଷ୍ୟମାନଙ୍କର ଆଦେଶ ମାନିବା ପାଇଁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମ ଜୀବନରେ କେବେ ହେଲେ କିଛି କରିବା ନାହିଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ